ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଭାରି ସଫା ସୁତୁରାଟି ନନା ଏଇ ସାହି।
ଏ ସାହିର ପ୍ରତି ଘରେ ଲକ୍ଷ୍ମୀ ବସିଥାଇ,
ଆହା ଲକ୍ଷ୍ମୀ ବସିଥାଇ ନନା, ଲକ୍ଷ୍ମୀ ବସିଥାଇ,
ଗୃହକର୍ତ୍ତାଙ୍କର ସେହୁ କଲ୍ୟାଣ କରଇ ନନା, କଲ୍ୟାଣ କରଇ।
କଲ୍ୟାଣ କର। ଆହା ମେଣ୍ଢା ଛୁଆ ସାଙ୍ଗେ ନନା ଛେଳି ଛୁଆ ଅଛି।
ଆହା, ଏଇ ସାଇ ନନା ଭାରି ସୁନ୍ଦର ଦିଶୁଛି।
ଆହା ଧାଡ଼ି ଧାଡ଼ି ଛପରକୁ ଧାଡ଼ି ଧାଡ଼ି କୋଠା,
ଆହା, କେଡ଼େ ସୁନ୍ଦରିଆ ସାହି, ଭାବିବନି ଥଟା ନନା, ଭାବିବନି ଥଟା
ନନା ଭାବିବନି ଥଟା। ଏଇଠି ମା ମାନେ, ଏଇଠି ମଉସା ମାନେ ଏଇଠି ଛିଡ଼ା ହେଇଛନ୍ତି।
ନନା।
ଇରେ କଣ ଏଇଠି କଣ ଜାମା ପଟା ପିନ୍ଧି ଛିଡ଼ା ହେଇଛନ୍ତି?
ହଁ, କଣ ଗୋଟେ କରିବେ ଭାଇମାନେ।
ଆଚ୍ଛା। ଏଇ
ଚନ୍ଦନ ନଗରୀ ଅଧିପୈରି ମଦନ ରାଜା, ରତ୍ନ ସିଂହାସନେ ବସିଣ ସୁଖେ ପାଳନ୍ତି ପ୍ରଜା।
ନାଚଟିଏ।
ନଗର ଶୋଭାରେ ଲୋଭାରେ କିବା ଅମରାବତୀ, ସଦନ ଉପରେ ସୁବର୍ଣ୍ଣ କୁମ୍ଭ ଶୋଭା ଦିଶନ୍ତି।
ହଁ
ରକ୍ତ ପୀତ ଶ୍ଵେତ ନୀଳରେ ଉଡୁ ଅଛି ଚିରାଳ, ଦ୍ୱାରେ ରମ୍ଭା ବୃକ୍ଷ ବିଦ୍ୟୁତ ଚ୍ୟୁତ ପଲ୍ଲବ ମାଳ।
ହଁ, ଯା ନାଚି ଯା, ଯା ବୁଲି ଯା,
ରହିଯା ନନା, ଆଗେ ଧୁଡୁକି ଭାଇ ସହିତ କଥା ହବା।
ରହିଯା। ହଁ ହଁ, ନା ଏ ଭାଇ ସାଙ୍ଗରେ କଥା ହବା ଆଗ।
ନା ନାଇଁ, ଆଗେ ଧୁଡୁକି ଭାଇ, ତାଙ୍କରିଠୁ ଆରମ୍ଭ ହେଇଥିଲା।
ହଁ ହଁ,
ଭାଇ, ମୋର ନାଁ କଣ?
ନିତ୍ୟାନନ୍ଦ ମୁଦୁଲି।
ବୟସ କେତେ ହେଲାଣି?
64।
ଧୁଡୁକି କାହାଠୁ ଶିଖିଲେ?
ହରିହର ମହାପାତ୍ର ଗୁରୁ ଭାଇ,
ଅଛନ୍ତି ଏବେ ନା ନାହାନ୍ତି?
କୋଉଠିକାର?
ଅରଗୁଳ।
ଏଇଠିକାର।
ହଁ, ସିଏ ଆପଣଙ୍କୁ ଶିଖେଇ ଦେଲେ, ତା ପରଠୁ ଆପଣ ଚାଲିଛନ୍ତି।
ଆଚ୍ଛା,
ଆଜ୍ଞା।
କେତେ ବର୍ଷ ହେଲାଣି ଗାଇଲେଣି?
15 ବର୍ଷ ଗାଇଥିଲୁ, ବନ୍ଦ ହେଇଥିଲା 1983ରେ।
ବନ୍ଦ କରିଥିଲ କାଇଁ?
ବନ୍ଦ କାହିଁ କଲ?
ବନ୍ଦ ହେଇଗଲା, ଜଞ୍ଜାଳ ଲାଗିଲା, ସବୁ ବନ୍ଦ ହେଇଗଲା।
ଆଚ୍ଛା, ଆଉ ଗୋଟେ କଥା, ଏମିତି ବାହାରକୁ କରିବାକୁ ଯାଉଛନ୍ତି ଧୁଡୁକି ନାଚ ନା କେବଳ ଗାଁରେ?
ଯାଉଥିଲୁ, କିନ୍ତୁ ଏବେ ଏଇ ବଜିଆ ବଜି କରି ଆପଣମାନେ ଆସିଛନ୍ତି।
ହଁ, ଏଇଥରେ ସଂସାର ଚଳୁଛି। ହଉ, ଆପଣମାନଙ୍କୁ ଦେଖିକି ଲାଗିଲା ଆପଣମାନେ ଜମା ସୌଖିନୀ କଳାକାର ନୁହଁ, ଲାଗିଲା ଏମାନେ ବୃତ୍ତିଗତ କଳାକାର।
ହଁ,
ଏତେ ଚମତ୍କାର, ଆଉ ଆପଣଙ୍କ ଧୁଡୁକି ବାଦନ ସତରେ ଦି ନନାଙ୍କ ହୃଦୟକୁ ଛୁଇଁଦେଲା।
ନାଇଁ ନନା।
ଓ
ଆଚ୍ଛା, ଧୁଡ଼ୁକି ବାଦନରେ କୋଉ କୋଉ ବିଷୟବସ୍ତୁରେ ଗୀତ ବୋଲାଯାଏ କହିଲେ?
ଗୋଟେ ଥିଲା ଦାନୀକର୍ଣ୍ଣ,
କର୍ଣ୍ଣଙ୍କ ବିଷୟରେ।
ଦାନୀକର୍ଣ୍ଣ, ମାୟା ଜାଙ୍ଗଳିକ,
ମାୟା ଜାଙ୍ଗଳିକ କୋଉ ବିଷୟରେ? କଳିକାଳ।
ଭାରତ ଶେଷ,
ହଁ, ଭାରତର ଶେଷ।
ଗଣ୍ଡାବଧ, ରାମହନୁ ଯୁଦ୍ଧ,
କୋଉଠୁ? ଆଚ୍ଛା,
ରାମ ହନୁ ଯୁଦ୍ଧ,
କାଞ୍ଚି ଅଭିଯାନ।
ହଁ, ଏସବୁ କାହା ଲେଖା?
କାଞ୍ଚି ଅଭିଯାନ।
ଲେଖା ଗୁରୁଙ୍କ ଲେଖା।
ବିଭିନ୍ନ ଲୋକଙ୍କ ଲେଖା। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ପୁଅ, ଝିଅ, ସ୍ତ୍ରୀ।
ଇଏ ଭଉଣୀ ପାଖକୁ ଯିବା।
ହଁ, ସାଂଘାତିକ ଡେଙ୍ଗୀ ଭଉଣୀ ଏବେ
ଭଉଣୀ, ମୋର ନାଁ କଣ?
ମାନେ ଦିବାକର ବେହେରା,
ଆଉ ଦିବାକରୀଙ୍କ ଭଲ ନାଁ କଣ?
ଜାନକୀ ବେହେରା।
ଜାନକୀ ବେହେରା।
ଜାନକୀ ବେହେରା।
ଆଚ୍ଛା, ଜାନକୀ ଆପଣଙ୍କୁ ଏଇ ବେଶରେ ଦେଖିଛନ୍ତି
ହଁ
କେତେ
କେତେ ଥର?
ହଁ, ଦୁଇ ତିନି ଥର ଦେଖିଛନ୍ତି। ଆଉ
ତାଙ୍କର ବେଳେବେଳେ ଈର୍ଷା ହଉନଥିବ?
ରିସା ହେଉଛି
ହଉଛି। କେବେ କହିଛନ୍ତି ଯେ ମୋଠୁ ତମେ ବେଶୀ ସୁନ୍ଦର ଦେଖାଯାଅ?
ଭାଇ, ମାନେ ବିରକ୍ତ କାହିଁ ଆଉ ସେ କାମ କରୁଛ?
କରୁଛ?
ହଁ,
ହଁ, କାଇଁ ଏମିତି ବେଶ ପୋଷାକ ପାଉଡର ମାଖୁଛ?
ହଁ,
ପାଉଡର ମାଖିଲା ବେଳକୁ ତମକୁ କିଏ ଅନଉଛନ୍ତି? ତେଣୁ ସେଥିପାଇଁ ମୋ ଛାତି ଫାଟି ଯାଉଛି।
କଣ କରୁଛନ୍ତି ଭାଇ?
ଚାଷବାସ ଆଉ।
ଚାଷବାସ। କେତେ ଜମି?
ହଁ, ଜମି 2, 4, 5 ଖଣ୍ଡ ହବ।
5 ମାଣେ ଖଣ୍ଡେ ଅଳ୍ପ ଚାଷ।
ହଁ ହଁ, ଧାନ ଖାଲି।
ଆଉ ଖାଲି ଧାନ ନା ବିରି? ଆଉ ଘରେ ସବୁ କିଏ କିଏ?
ସ୍ତ୍ରୀ, ପୁଅ, ବାପା, ବୋଉ।
ହଁ, ପିଲା ଛୁଆ ପାଠ ପଢ଼ା
ହଁ, ପୁଅ ପାଠ ପଢ଼ୁଛି।
କଷ୍ଟେ ମଷ୍ଟେ ହଉ ପଛେ ସଂସାର ଡଙ୍ଗା ଚାଲିଛି ନେ।
ଚାଲିଛି।
ଆଜ୍ଞା।
କେତେ ବର୍ଷ ହେଲାଣି ଝିଅ ପିଲା ହେଲେଣି?
ହଁ, ଝିଅ ପିଲା 70 ମସିହା ମୁଁ ହେଇଥିଲି, ତାପରେ ତ 70 ମସିହାରେ ଆରମ୍ଭ କରିଥିଲୁ।
ଆଚ୍ଛା,
ଖାଲି ଏଇ ଧୁଡ଼ିକି ନା ଆଉ ଯାତ୍ରା?
ହଁ, ଏଇ ଖାଲି ଦୌଡ଼ିକି।
ହଁ, ଦେଇଦିଅ।
ହଉ ନନା, ଡେରି କରନା।
ହଁ,
ଆଜ୍ଞା, ଦେଖିଲେ ତ ଗ୍ରାମୀଣ ଜୀବନର ଏଇ କଳାକାରମାନଙ୍କୁ କେବେ ସ୍ତ୍ରୀ ବିରୋଧ କରେ, ଏଇ ବୟସରେ ତମେ ଆଉ ସ୍ତ୍ରୀ ସଜ ହୁଅ ନା।
ହଁ।
କେବେ ପିଲାମାନେ କହନ୍ତି, ବାପା ତମେ ଗାଁ ଦାଣ୍ଡରେ ନାଚିଲା ବେଳୁ ଆମକୁ ଖରାପ ଲାଗୁଛି, କିନ୍ତୁ ବିଚରା କଳାକାରଟିଏ ନିଜକୁ ରୋକିପାରେ ନା।
ହଁ
ସତ କହିବାକୁ ଗଲେ ଯଦି ଓଡ଼ିଶାକୁ ଉତ୍କଳ ବୋଲି କୁହାଯାଏ ଏବଂ ଉତ୍କଳର ସଂଜ୍ଞା ଉତ୍କୃଷ୍ଟ କଳାର ରାଜ୍ୟ ହୁଏ, ସେ ଉତ୍କୃଷ୍ଟତାର ଏମାନେ ମଧ୍ୟ ବିଶାଳ ଉଦାହରଣ ଗୋଟିଏ ଗୋଟିଏ, ଯାହାଙ୍କ ପାଇଁ ଏ ରାଜ୍ୟ ଶ୍ରେଷ୍ଠ ବୋଲେଇଛି।
ହଁ ହଁ ହଁ
କାହା କଥା ଶୁଣିବେନି, ଶେଷ ନିଶ୍ୱାସ ଯାଏଁ କଳାର ସଂସ୍କୃତିର ସେବା ଦଉଥିବେ।
ହଁ
ସେମାନଙ୍କୁ ବୁଝେଇଦେବେ, ଆଲୋ ଅନେକ ଲୋକଙ୍କର ଅନେକ ସ୍ୱାମୀ ଅଛନ୍ତି, ତାଙ୍କୁ କେହି ଚିହ୍ନି ନଥିବେ, କିନ୍ତୁ ତୋ ସ୍ୱାମୀକି 100 ଲୋକ ଚିହ୍ନିଛନ୍ତି।
ହଁ, ଚିହ୍ନିଛନ୍ତି।
କାହିଁକି? କଳା ପାଇଁ, ସଂସ୍କୃତି ପାଇଁ। ଦି ନନା ଖୋଜି ଖୋଜି ତମ ପାଖକୁ କାହିଁ ଆଇଲୁ?
କାଇଁ ଆଇଲୁ?
ଏଇ କଳା ଅଛି ବୋଲି ତ। ଆଜ୍ଞା, ଆଙ୍କ ଘରଣୀ ମାନେ ଯଦି ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି, ଆପଣଙ୍କ ଘରୁଆ ମାନେ ଏତେ ବଡ଼, ତାଙ୍କୁ ଏ ଦି ନନାଙ୍କ ନମସ୍କାର।
ହଁ ହଁ,
ଆଉ ଡେରି କରନା ନନା, ସମ୍ପର୍କର ଗୁଆ ବଢ଼ା।
ଦେଇଦଉନା ଗୁଆ। ହଁ,
ନା ନା, ତମେ ଦିଅ, ତମର ଧର୍ମ ହବ, ଦିଅ।
ନା, ମୋ ଗୋଡ଼ କ'ଣ ହେଇଯାଉଛି।
ନାଇଁ ଦିଅ ବା, ଦିଅ।
ନାଇଁ, ମୋ ଗୋଡ଼ କ'ଣ ହେଇଯାଉଛି, ମୁଁ ଯାଇପାରିବିନି।
ଦବା ନନା, ଦବାଠୁ କ'ଣ ପୁଣ୍ୟ ଅଛି? ନିଅ ବା।
ନାଇଁ, ମୁଁ ଯାଇପାରିବିନି।
ଯିଏ ବସିଛି ସେମିତି ଜୀବନ ଯାକ ବସିଥାଉ।
ହଁ, ମୁଁ ବସିଲି।
ନିଅ ସମ୍ପର୍କର ଗୁଆ।
ହେଇବା ହେଇବା।
ଓ ହଁ, ହୁଁ,
ହଁ, ମୁଁ ବସିଲେ ଗେଫା ମାରିବ ନା, ଗେଫା ମାରିବ।
ହଁ, ତମରି ଯୋଗୁଁ ମୋ ଘରେ ଭାତ ଫୁଟୁଛି।
ହଁ, ମନ ଜାଣିଥବ।
ମନ ଜାଣିଥବ, ମନ ଶଳାକୁ 2000 ଟଙ୍କା ମୂର୍ଚ୍ଛି ପାରୁନା, ଶଳାକୁ, ନିଜ ଶଳାକୁ 2000 ଦେଇ 2000 ପଳେଇଲା।
ହଁ, ମନ ଜାଣିଥବ। ହଁ,
ମତେ ନିଦ ହଉନି ରାତିରେ। କ'ଣ ବାଉଳୁଥଲ କାଲି ଶୁଣିଛ?
ଇରେ ନନା, ନନା କ'ଣ?
ବାଉଳୁଥଲ ଇରେ ଥେଲ ଥେଲ ମୋ ଉପରେ ଗୋଡ଼ଟା ପକେଇଦେଲ।
ହଁ।
ମୁଁ ଯେମିତି ଗୋଡ଼ଟା ପକେଇଲି, ସାଙ୍ଗେ ସାଙ୍ଗେ କହୁଛ ନିତୁଲୋ 2000 ପଳେଇଲା, ନି ମିଟୁଲୋ 2000 ପଳେଇଲା, ମିଟୁଲୋ 2000। ମୁଁ ଉଠିକି ବସିଲି, କହିଲି କିଏ ନେଲା, କିଏ ନେଲା? ଛେ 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 ଛେ।
ଆହା, ମଉସାଟା ବସି କରି ଭାବୁଛି କ'ଣ?
କାଳି ବୁଢ଼ୀ ରାନ୍ଧି ଅଛି ଛଚିନ୍ଦା ତୁଅଣ,
ଆହା, ଲମ୍ବା ଲମ୍ବା କରି ପୁଣି ଭାଜୁଛି ଛଚିନ୍ଦା।
କି କରିବା କି କରିବା ନନା ଏ କି ଧନ୍ଦା, ନନା ନନା ଏ କି ଧନ୍ଦା।
ନନା, ଏ କି ଧନ୍ଦା! ହରି ବୋଲ। ଚାଲ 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 ନନା।
ଚାଲ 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 ନନା।
ଏଇ ଗାଁ ସାରା କେତେ ସଫା ସୁତୁରା।
ହଁ, ହେଇ ଦେଖ, ବୁଝିଲ ନନା, ଗାଁର ଦି ପଟେ ଧାଡ଼ିକି ଧାଡ଼ି ଘର, ଏଇପଟେ ସବୁ ବି ଘର ଥିଲା।
ହଁ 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 ହଁ,
ଏ ଲୋକ ବାକ ସବୁ ସହର ବଜାରରେ ରହିଲେ, ଘର ସବୁ ଉଜୁଡ଼ିଗଲା।
ଉଠି ଆସି ଗଲେଣି ଆଉ। ହଁ, ଏଇଠି ବଢ଼ିଆ ଝୋଟି ପଡ଼ିଛି।
ଏ ନନା, ଆହା, ଏଇଠି ନନା ଦେଖ କେଡ଼େ ସୁନ୍ଦର ଜଗନ୍ନାଥ।
ହଁ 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 ହଁ, ଆସ ଆସ।
ଆହା ମହାପ୍ରଭୁ, ମଣିମା, ଚାଲ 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 ନନା, ବଢ଼ିଆକିରି ପଦେ ଗୀତ ଗାଅ, ଗୀତ ଗାଅ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ ହଁ। ଆହା, ଗଛରେ ଫଳିଛି ନନା ଗଛେ ବର କୋଳି।
ଏ ଅଣ୍ଟିରେ ଆଣିବି ନନା ଏଇ ନା ମୁଁ ତୋଳି।
ଆହା, ନାଲି ନାଲି କୋଳି ପୁଣି ଖାଇବାକୁ ଇଚ୍ଛା।
ଏ ନନା, କ'ଣ ଖାଇବ?
ହଁ ହଁ, ଇରେ ହଁ ହଁ ହଁ,
ମା ମାନେ ଠିଆ ହେଇଛନ୍ତି, ହେଇ ଦେଖ, ହାତରେ ବନ୍ଦାଣ ଥାଳି, ହେଇଠି ପାନୀୟ ଆମ ପାଇଁ।
ଆଚ୍ଛା ଆଚ୍ଛା, ହଁ, ମଙ୍ଗଳ ହଉ, କଲ୍ୟାଣ ହଉ,
ମହାପ୍ରଭୁ ମଣିମା, ମହାପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ, ଛତିଶା ପାଟକକୁ ସୁରକ୍ଷା ଦିଅ ମହାପ୍ରଭୁ।
ଜୟ ଜଗନ୍ନାଥ।
ହଁ ନନା, ଏ ପାନ ଖିଲେ ଦେଇଛନ୍ତି।
ହଁ, ଭଲ ହେଇଛି ମା, ବଢ଼ିଆ କରିଛି, ପାନ ଖିଲେ ଖିଲେ ଦେଇଛି।
ହଁ ଖାଅ, ଚାଲ ଚାଲ ଝଟ ଚାଲ, ମୋ ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ।
ଚାଲ ଚାଲ ଚାଲ, ମଙ୍ଗଳ ହଉ।
ଚାଲ ନନା, ଚାଲ ଚାଲ।
ଏଇଠି ମା ମାନେ ନନା ହେଇଠି ଦେଖ କେତେ କ'ଣ ଧରିକିରି ଠିଆ ହେଇଛନ୍ତି।
ହଁ
ଆ ହା ହା,
ମହାପ୍ରଭୁ ମଣିମା, ଜୟ ଗୁରୁଦେବ, ଜୟ ଜଗନ୍ନାଥ। ରତ୍ନ ସିଂହାସନକୁ ପ୍ରଣାମ ଗ୍ରହଣ କର ମଣିମା।
ହଁ,
ଆହା,
ଇରେ ଇଏ ନନା କ'ଣ?
ହଁ, ମା କ'ଣ ଖାଦ୍ୟ ଆଣିଛନ୍ତି ନନା?
ନା, ମୁଁ ଆଉ ଖାଉନି ବା।
ଟିକେ ଦେଖନ୍ତୁ।
ନା, ମୁଁ ଆଗ ଭଳିଆ ଆଉ କ'ଣ ଖାଇବା, ଆଉ ଖାଇବା।
ସେ ଆଉ ଆଗ ଭଳିଆ ଖାଉନାହାନ୍ତି ନା, ଆଗ ଭଳିଆ ନନା ଆଉ ଖାଉନି, ନନା ଆଉ ଆଗ ଭଳିଆ ଖାଉନି।
ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏ ନନା, ଏ ଫୁଲ ସବୁ କେମିତି ଫୁଲ ନା କ'ଣ?
ଓହୋ, ଫୁଲ ନୁହଁ ନନା, ଏଗୁଡ଼ା ମଞ୍ଜି ଗୁଡ଼ା, ଏଗୁଡ଼ା ଖାଇଲେ ତମ ପେଟରେ ଫୁଲ ଫୁଟିବ।
ଆଉ ମୋ ଫୁଲ ଭଳିଆ ଦେଖାଯାଉଛି।
ହଁ ଖାଅ ନନା, ତମେ ଯାହା ଖୋଜୁଥିଲ ତମକୁ ଏତେବେଳେ ମିଳିଲା।
ହଁ, ଇରେ ଇଏ କ'ଣ ନନା, ପିଠା କି?
ହଁ ହଁ, ପିଠା।
ଇରେ, ପିଠାକୁ ଦେଖି ନନା ମୁଁ ସୁପ୍ତ ନା ଜାଗ୍ରତ ନା ମୃତ କି ଜୀବନ୍ତ?
ନନା ପିଠା ପଛରେ ଖାଇବ।
ହଁ।
ଏଇଠି କିଏ ପ୍ରତିଭା ଥିବେ, ଆଗେ ଦେଖିକି କଥା ହେଇଯିବା।
ହଁ।
କୁଆଡେ ଗଲେ ଆମ ପ୍ରତିଭା ମାନେ? ଏଇଠି ଜଣେ ଭାଇ ଅଛନ୍ତି।
ଏଇ ଭାଇ ଜଣେ ଅଛି।
ଭାଇ, ମୋର ନାଁ କଣ?
ବିକ୍ରମ କେଶରୀ ଜେନା।
ବିକ୍ରମ କେଶରୀ ଜେନା।
ଆଉ ଭାରି ଫିଟ୍ ଫାଟ ଭାଇ ଆଜି ଦେଖାଯାଉଛି, ଜାମା ଯୋଡ଼। କଣ ଶ୍ୱଶୁର ଘରୁ ଯାଇଥିଲ ନା କୁଆଡେ?
ନାଇଁ, ଏମିତି ଯାଇଥିଲି ବୁଲିବାକୁ, ବଜାର ଯାଇଥିଲି, ଏଠୁ ଆସିଲା ବେଳକୁ ପ୍ରୋଗ୍ରାମ ଚାଲିଛି।
ଆଉ ବୟସ କେତେ ହେଲାଣି?
ବୟସ 40 ବର୍ଷ ଆଜ୍ଞା।
ଆଉ କଣ
କଣ କରନ୍ତି?
କାମ ପ୍ରାଇଭେଟ ଜବ୍ କରିଛି, ଆଉ ବହି ଫହି ଲେଖା, ଡ୍ରାମା ବହି
ବହି ଲେଖନ୍ତି ନନା, ଲେଖକ।
ହଁ, ଲେଖକ ଜଣେ ଆଉ।
ଆଙ୍କୁ ସାବଧାନ, ନହେଲେ ତମ ନାଁରେ ଲେଖିଦେବେ।
ଲେଖିଦେବେ ଗଲା।
ହଁ।
କଣ କଣ ଲେଖିଛ ଭାଇ?
ଆମେ ଗୋଟେ ବହି ଲେଖିଛି, ସକାଳ ସୂର୍ଯ୍ୟ ସଂଯୋଗ ନାହିଁ, ଆଉ ଜଗା ହେଇଗଲା ବଡ଼ ଦାଣ୍ଡରେ।
ଏସବୁ ବହି କଣ ହୁଏ?
ସବୁ ଡ୍ରାମା, ନାଚ, ଗାଁ ଗାଁରେ ଯେଉଁ ସବୁ ପ୍ରୋଗ୍ରାମ କରୁଛନ୍ତି ସେଠୁ ପ୍ରୋଗ୍ରାମ।
ସେଇମାନେ ନେଇ କରନ୍ତି। ଆଉ ବୃତ୍ତିଗତ ଯାତ୍ରା ଦଳ ଆପଣଙ୍କ ନାଟକ ନେଇଛନ୍ତି?
ନାଇଁ, ବୃତ୍ତିଗତ ଯାତ୍ରା ଦଳ ନେଇନାହାନ୍ତି।
ନେଇନାହାନ୍ତି?
ନାଇଁ, ସେ ନେଇନାହାନ୍ତି।
କିନ୍ତୁ ବିଭିନ୍ନ ଜାଗାରେ ଡ୍ରାମା ହଉଛି।
ଆଜ୍ଞା।
ଆମ ଦି ନନାଙ୍କୁ ନେଇ ଗୋଟା କଣ ଲେଖୁନା।
କଣ ଗୋଟା ଭାବିବୁ ନା। ଆଉ ଇଏ କଣ ଦେଖେଇଲ।
ବହି ଆଜ୍ଞା?
ହଁ, ସକାଳ ସୂରୁଜ ସଞ୍ଜୁକୁ ନାହିଁ।
ହଁ।
ବୁଝିଲ ନନା?
ହଁ।
ହେ, ଆକୁ ପଢିଆ। ତମର ଭଲ ନୂଆ ବୋଉ ଲଣ୍ଠନ କାଚ ପୋଛିବାକୁ 100 ପେଜ ଖଣ୍ଡେ ହେଇଗଲା।
ନାଇଁ ମୋ ନନା।
ହଁ।
ଇଏ ବହିକି ନେଇ କଣ କରିବି ଜାଣିଛ?
କଣ କରିବ?
ଆମ ଆଲେଣା ଗୋଡ ତଳେ ଲାଗୁନି, ହଲୁଛି। ତା ଗୋଡ ତଳେ ପୁରେଇ ଦେଲେ ଏକାଥରେ ଏକାଥରେ।
ଦିଅ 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 ଦିଅ। ମାଙ୍କଡ ହାତରେ ଶାଳଗ୍ରାମ କାହିଁକି ଦେଲ? ଦବ ନାହିଁ। ଆଉ ଏଇଠି ଆଉ ଜଣେ ମା ଅଛନ୍ତି, କଥା ହବା। ମା, ମୋର ନାଁ କଣ?
ଇରେ ହେଇ।
ଗୀତାଞ୍ଜଳି ବ୍ରହ୍ମା।
କଣ?
ଏ ମାଙ୍କ ପାଖକୁ ମୁଁ ଯାଉଥିଲି, ତମେ ଆକୁ ଦେଖିଲଣି? ଆରେ ନନା, କେଡେ ସୁନ୍ଦର ଝୋଟି କୁନି ପିଲାମାନେ କରିଛନ୍ତି।
ହଁ।
ହଁ, କଣ ନା?
ବିଷ୍ଣୁପ୍ରିୟା
ପରମ ଗୁରୁ।
ହଁ, ଇଏ ଝିଅ ନା କଣ?
ଇଂଲିଶରେ ଲେଖା ହେଇଛି, ମତେ ଆସିବନି, ତମେ ପଢ।
ଏଇଟା ହେ DIPTI।
ହଁ।
MA।
ହଁ।
YEE।
କଣ ହେଲା ମିଶିକି?
ଏ ଦୀପଟିଏ ମତେ କରିଦିଅ ପ୍ରଭୁ।
ଦୀପଟିଏ ମତେ କରିଦିଅ ପ୍ରଭୁ।
ହଁ।
ତାପରେ?
MOHRANA।
ତା ମାନେ କଣ?
ମୋ ରାଣ ମତେ ହଇରାଣ କରନା।
ବଢିଆ ନନା, ଇଂଲିଶରେ ନନା ତମ ଜ୍ଞାନ ମାନିଲି। ଦୁଇଟା ଛୋଟିଆ ଛୋଟିଆ ପିଲା କେଡେ ସୁନ୍ଦର ଚିତ୍ର କରିଛନ୍ତି। ଇଏ ପିଠାପଣା ସବୁ ଆପଣଙ୍କ ଭଳି ସ୍ତ୍ରୀ ଲୋକ ତିଆରି କରିଛନ୍ତି?
ହଁ।
କେତେ ଜଣ ମା ଏକାଠି ହେଇଛନ୍ତି?
80 ଜଣ ମା।
ଆମେ ତ ଏଯାଏଁ ଖାଇନଉ, କିନ୍ତୁ ବାସ କହିଦଉଛି ଇଏ ପିଠାର ସୁଆଦ କେତେ ସୁନ୍ଦର ହେଇଥିବ।
ବଡ ବଢିଆ କରିଛନ୍ତି।
ନୁହଁ ନନା?
ହଁ।
ନନା ନ ଖାଇକି ଯିବ, କଣ ଭଲ ଲାଗିବ? ଆଁ?
ଏ
ହଉ, ହଁ ନନା, ତମେ ଖାଉଥାଅ, ମୁଁ ସମ୍ପର୍କର ଗୁଆ ବଢେଇଲି। ଏ ନନା, ଜାନୁଆରୀ 26ରେ ପିଲା ବୁନ୍ଦିଆ ମାଗିଲା ଭଳିଆ ହାତ ବଢଉଛନ୍ତି। ଏ ନନା, ନନା ସମ୍ଭାଳି ହବନି ନନା, ନିଅ ନିଅ ମା ମାନେ, ମୁଁ ଚାଲିଲି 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 ଚାଲିଲି।
ଆହା, ଦି ହାତରେ ଦେଲେ ନନା ଚାରି ହାତେ ନବ।
ଏ ଦବା ନବା ନୀତି ନନା ନୀତି ଚାଲୁଥିବ।
ଆହା, ଦବା ନବା ନୀତି ପୁଣି ଦୁନିଆର ରୀତି।
ଦଉଥାଏ ଯେଉଁ ଜନ ସେ ଦିନେ ପାଆନ୍ତି ନନା,
ନା ସେ ଦିନେ ପାଆନ୍ତି। ହରି ବୋଲ। ଆହା। ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଇରେ ଏ ମା ମାନେ, ହେଇ ଇରେ ଚାଉଳ ଫୋପାଡୁଛ ଯେମିତି ଗୁଳି ଭଳିଆ। ଆସ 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 ଆସ।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଆଉ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ମାତା ଗର୍ଭେ ଥାଇ ଜାତିଲୁ କହି, ମତେ ପଡ଼ି ତୁ ସବୁ ଗଲୁ ବୁଲି। ମାତା ଗର୍ଭେ ଥାଇ ଜାତିଲୁ କହି, ମତେ ପଡ଼ି ତୁ ସବୁ ଗଲୁ ବୁଲି। ଏ ଘର ତୋର ମାୟା ସ୍ତ୍ରୀ ମାନେ, ମାୟା ଘର ତୋର ମାୟା ସ୍ତ୍ରୀ ମାନେ କାନ୍ଦୁଥିବେ ମିଛ ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ରହିଯା ନନା, ଏତେ ଦିନେ ଗୋଟେ ବଢିଆ ଗୀତ ମଣିଷ।
ହଁ ଭାଇନା, ବଢିଆ ଗାଇଲେ। ନା କଣ?
ମହେନ୍ଦ୍ର ନାୟକ।
ବୟସ କେତେ ହେଲାଣି?
ବୟସ 40।
ଖଞ୍ଜଣି ଭଜନ କାହାଠୁ ଶିଖିଲେ?
ଖଞ୍ଜଣି ଭଜନ ଆଜ୍ଞା ଏମିତି ଗୁରୁ ଅଛନ୍ତି, ବହୁ ଗୁରୁ, ଭୀମ ଭୋଇ, ପୂର୍ଣ୍ଣାନନ୍ଦ, ଏମିତି ସବୁ, ଅଚ୍ୟୁତାନନ୍ଦ, ବାଇଦାସ, ଘଟମ, ଅଭିରାମ।
ସବୁ ପଢିଛ?
ସବୁ ପଢିଛି।
ଆଚ୍ଛା, ବଢିଆ।
ପଢିଛନ୍ତି?
ଆଜ୍ଞା।
ଅଭିରାମଙ୍କର ଗୋଟା ଗାଇଲେ ଦେଖିଆ।
ଆଉ କି ଧନ ତୁମ୍ଭକୁ ମୁଁ ଯେବି କି ପଙ୍କଜ ଆଖି, କହ କି ଧନ, କି ଧନ ତୁମ୍ଭକୁ ମୁଁ ଦେବି କି ପଙ୍କଜ ଆଖି, କହ କି ଧନ।
ବଢିଆ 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 ବଢିଆ।
କି ସୁନ୍ଦର।
ଆଚ୍ଛା ଭାଇ, ସବୁଦିନେ ଖଞ୍ଜଣି ଭଜନ ଚାଲିଥାଏ?
ହଁ ଆଜ୍ଞା, ସଦାବେଳେ ଖଞ୍ଜଣି ଭଜନ ହଉଛି।
କେତେ ଜଣ ବସ?
ଆଜ୍ଞା, 10-12 ଜଣ ବୈଠିକି ଆମର ଅଛି, ମେଳା ଘର ଅଛି।
ମେଳା ଘର କୋଉଠି?
ଆଜ୍ଞା, ଏଇ ବଜାର ଉପରେ।
ଆହା, ସେଇଠି ନୀତି ଭଜନ କୀର୍ତ୍ତନ ଟିକେ ହୁଏ।
ଆଚ୍ଛା। ଖାଲି ଏ ଭଜନ କୀର୍ତ୍ତନରେ ଦିନ ଯାଉଛି ନା ଚାଷବାସ, ରୋଜଗାର ପଟା କରୁଛ ବା?
ନାଇଁ ଆଜ୍ଞା, ସବୁ କରୁଛୁ, ସନ୍ଧ୍ୟାବେଳକୁ ଟିକେ ନାମ ଭଜନ ହଉଛି ଆଉ।
ହଉ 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 ନନା, ଡେରି କର ନା।
ରୋଜଗାର ପଟା ଚାଲିଛି। ହଁ।
ସମ୍ପର୍କର ଗୁଆ ବଢେଇ ଦିଅ।
ଗୁଆ କଣ ଅଛି ନା ଆଉ?
ରୁହ ରୁହ, ମୁଁ ଦଉଛି ଦଉଛି।
ଆଉ ତେମେ ସବୁ ନେଇ ରଖିଛ, ମୁଁ ଖୋଜୁଛି ଗୁଆ।
ଗୁଆ ଯେମିତି ସୁନା ରୂପା ନନା, କେଇଟା ଗୁଆ ମୁଁ ନେଲି ଯେ ତାକୁ ନେଇ ତମେ କହିଲ।
ଛି, ଛି, କୋଉ
ଆଜ୍ଞା ଭାଇ, ଆଜିଠୁ ଆପଣ ହେଲେ ପ୍ରାର୍ଥନାର ପାରମ୍ପରିକ ଭଜନ ସଦସ୍ୟ, ଖଞ୍ଜଣି ଗାୟକ।
ଆଜ୍ଞା।
ଆଜ୍ଞା, ବୁଲିଲୁ ପାଇକର ବୀର ଇତିହାସକୁ ଛାତିରେ ବୁହାଇଥିବା ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ପୁଣି ଜଟଣୀ ମୂଲକ। ଜଟଣୀ ମୂଲକର ଗାଁ ଅରୁଗୁଳୁ। ଅରୁଗୁଳୁ ଗାଁର ନିଆରାପଣ ଗାଁର ଲୋକମାନଙ୍କ ଚରିତ୍ରରେ, ଗାଁର ଲୋକମାନଙ୍କ ଆଭା ପ୍ରଭା ଆଉ ପ୍ରତିଭାରେ। ଗାଁର ମଠ, ଗାଁର ମନ୍ଦିର, ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ପାଲା ପରମ୍ପରା, ଖଞ୍ଜଣି ଭଜନ ପରମ୍ପରା, ଗାଁରେ ଲୋକନାଟ୍ୟ ଯେଭଳି ଭାବରେ ବଞ୍ଚିଛି, ଏସବୁ ଆମ ଦି ନନାଙ୍କୁ ଭାରି ପ୍ରଭାବିତ କଲା। ଲାଗୁଛି ଏମିତିକା ଗାଁ ଯଦି ସବୁ ଓଡ଼ିଶାରେ ଅଛି, ତାହେଲେ ଓଡ଼ିଶା ସମୃଦ୍ଧ ହେବନି କାହିଁକି? ସମ୍ଭବତଃ ଏମିତି ଗୋଟିଏ ଗାଁ ଅଛି ବୋଲି, ଏମିତି ଗାଁରେ କିଛି କଳାକାର ଅଛନ୍ତି ବୋଲି ଆମେ ଗର୍ବରେ କହିପାରୁଛେ ଆମେ ଓଡ଼ିଆ। ଦିନେ ଉତ୍କୃଷ୍ଟ କଳା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ଆଜି ବି ତା ଉତ୍କୃଷ୍ଟ କଳାକୁ ପ୍ରତିପାଦନ କରୁଛି ଅରୁଗୁଳୁ ଭଳି ଗୋଟିଏ ବିଜନ ପଲ୍ଲୀରେ। ଏ ପଲ୍ଲୀର ମଣିଷ ବଢ଼ିଆ, ସେମାନଙ୍କ ବ୍ୟବହାର ବଢ଼ିଆ, କଥାବାର୍ତ୍ତା ବଢ଼ିଆ, ଚାଲିଚଳନ ବଢ଼ିଆ, ସବୁ ବଢ଼ିଆ ଆଜ୍ଞା। ଚରଣ ନନାକୁ ଛାଡ଼ି ମୋ ସହିତ ଯାହା ଯାହା ହେଇଛି ସବୁ ବଢ଼ିଆ। ଆଉ ଏବେ ଆପଣମାନଙ୍କୁ ଖାଲି ଏତିକି କହିବୁ, ଏବେ ବିଦାୟ ନେଉଛୁ ଅରୁଗୁଳୁ ଗାଁରୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ। ପୁଣି ଆସିବୁ ଶରଣ ନନା ଆଉ ଚରଣ ନନା। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର ନନା।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।